ଭଦ୍ରାଞ୍ଚଳ ବଙ୍ଗଳା ସାରା ବସ୍ତର ଅଞ୍ଚଳ। ଗୁଜୁରାଟ ମହାରାଷ୍ଟ୍ର ବୁଲିନ ସକଳ, ଆରେ ଗୁଜୁରାଟ ମହାରାଷ୍ଟ୍ର ବୁଲିନ ସକଳ, ପହଞ୍ଚିଲି ମୁଁ ଚଞ୍ଚଳ। ଯାନବାହନରେ ନାହିଁ ଚାଲି ଚାଲି ଭଲ, ଯାନବାହନରେ ନାହିଁ ଚାଲି ଚାଲି ଭଲ, କଷ୍ଟ ସହିନ ପ୍ରବଳ, କଷ୍ଟ ସହିନ ପ୍ରବଳ। ହୋ ବମ୍ବେ, ଦିଲ୍ଲୀ, ହରିୟାଣା, ହସ୍ତିନା ବାରଣା, ଶୁଣ ହସ୍ତିନା ବାରଣା। ଅଯୋଧ୍ୟା ଦେଶକୁ ସାରି କଲି ବିକା କିଣା, ମୁଇଁ କଲି ବିକା କିଣା। ପୁରୀ ଠାରୁ ଢେଙ୍କାନାଳ ଇନ୍ଦୋର ଅନୁଗୁଳ, ପୁରୀ ଠାରୁ ଢେଙ୍କାନାଳ ଇନ୍ଦୋର ଅନୁଗୁଳ, ସାରା ଦେଶରେ ମଙ୍ଗଳ। ଯେତେ ସ୍ଥାନ ମାନରେ ଦେଖିଲି ଅନେକ ଜଙ୍ଗଲ, ଯେତେ ସ୍ଥାନ ମାନରେ ଦେଖିଲି ଅନେକ ଜଙ୍ଗଲ, ଜଳ ଫଳରେ ଅମଳ, ଜଳ ଫଳରେ ଅମଳ।
ହେ ଭଗବାନ, ଆଜିକି ସମ୍ପୂର୍ଣ୍ଣ 5 ମାସ ହେଲାଣି, ଆସନ୍ତା କାଲିକି ମୋ ନିଜ ପୁରକୁ ଫେରିଯିବି। ଯାଏ ମୁଁ।
ବଡ଼ ଭଉଣୀ, ସ୍ୱାମୀ ଆମର ବିଦେଶ ବଣିଜ ବେପାର କରିବାକୁ ଯାଇ ଫେରୁନାହାନ୍ତି। ଯାହା ଜଣା ପଡୁଛି ଆଜିକାଲି ଭିତରେ ସ୍ୱାମୀ ଆସିଯିବେ।
ଚୁପରେ ଆଜି ମତେ ଆସିବେ ପରି ଲାଗୁଛି ଭଉଣୀ।
ହଁ ଭଉଣୀ, ଏଇ ତ ଆମ ସ୍ୱାମୀ ଆସିଲେଣି, ଦେଖ।
ହଉ, ତାଙ୍କ ଅପେକ୍ଷାରେ ଥିବୁ।
ଚାଲ ଭଉଣୀ, ସ୍ୱାମୀକୁ ଆମେ ପ୍ରଣାମ ହେବା।
ହଉ, ଚାଲନ୍ତୁ ଭଉଣୀ, ପ୍ରଣାମ କରିବା।
ରାଣୀମାନେ, ଏଇ ନିଅ, ମୁଁ ବଣିଜ ବେପାର କରିବାକୁ ଯାଇ ଅନେକ ଟଙ୍କା ସୁନା ସୁବର୍ଣ୍ଣ ମୋତିମାଣିକ ଅର୍ଜନ କରି ଆଣିଛି ମୁଁ। ଏଇ ନିଅ ରାଣୀ, ଘର ଭିତରେ ନେଇ ସାଇତି ରଖ, ନିଅ।
ଆରେ ରାଣୀମାନେ, ଆମ ଉପରେ ଶ୍ରୀ ଶ୍ରୀ ଭଗବତ ରହିଥିଲେ, ସେ କେମିତି ଅଛନ୍ତି? ତାଙ୍କୁ ସେବା ସୁସେବାରେ କୌଣସି ହେବା କରିନ ତ?
ନା ସ୍ୱାମୀ, କିଛି ଅବହେଳା କରି ନାହିଁ।
ଗୁରୁ ଆମ ଭଗବତ ହୋ, ଗୁରୁ ଆମ ଭଗବତ ଅଛନ୍ତି ଆମ ପୁରେ।
ଓହୋ ରାଣୀ, ସେ ଗୁରୁ ବାବା ଭଲରେ ଅଛନ୍ତି ତ?
ଖାଇବା ପିଇବା ସେବା କଲୁ ଆମେ ଶ୍ରଦ୍ଧାରେ। ଖାଇବା ପିଇବା ସେବା କଲୁ ଆମେ ଶ୍ରଦ୍ଧାରେ। ବହୁତ ଆନନ୍ଦେ ଗୁରୁ ଅଛନ୍ତି ଆମର ପୁରେ। ଯାଇ ପଚାରନ୍ତୁ ନାଥ ତାଙ୍କ ରହିବା ଘରେ। କଥା ମାନି ଚଳୁଥିଲୁ ହୋ, କଥା ମାନି ଚଳୁଥିଲୁ ତୁମେରି କହିବାରେ। କିଛି ବିଘ୍ନ ଘଟି ନାହିଁ ଏହି ଆମ ରାଜ୍ୟରେ। ସରବେ ମଙ୍ଗଳେ ଥିଲି ଶୁଣ ଆମ ରାଜାରେ। ସରବେ ମଙ୍ଗଳେ ଥିଲି ଶୁଣ ଆମ ରାଜାରେ।
ଗୁରୁଙ୍କର ମନବାଞ୍ଛା।
ତାଙ୍କେ ଯାଇ ପଚାରନ୍ତୁ ସ୍ୱାମୀ।
ଠିକ ଅଛି ରାଣୀ, ମୁଁ ମଧ୍ୟ ବି ଗୁରୁଙ୍କୁ ସାକ୍ଷାତ ହେବି। ଚାଲ ସମସ୍ତେ ଯିବା।
ଚାଲନ୍ତୁ ସ୍ୱାମୀ।
ଆଜି କି 5 ମାସ ହେଲା ସାଧବ ରାଜା ବିଦେଶ ବଣିଜକୁ ଯାଇ, ହଁ ଆସିଲେ ଆସିପାରେ। ଆଜି ସାଧବ ରାଜା ମୋ ମନ ଆଜି କେମିତି ମନେ ପଡୁଛି। ଯଦି ସାଧବ ରାଜା ଆଜି ଆସିବ, ତା ସାନ ରାଣୀ ରତ୍ନାବତୀର କଥା କହିବି ନା। ଆଉ ଏଇ ତ ସାଧବ ଆସୁଛି, ମୁଁ ତାଙ୍କରି ଅପେକ୍ଷାରେ ରହିବି। ତା ସାନ ରାଣୀ ରତ୍ନାବତୀର କଥା ମୁଁ ନିଶ୍ଚୟ କହିବି। ଏମିତି ସଜାଇ କହିବି ଯେ ମୋ ସଜାଇଲାଟାକୁ କୁହେ ଆଉ ଇଏ କହିବେନି। ବେଶ, ଏଇ ତ ସାଧବ ଆସୁଛି, ମୁଁ ତାଙ୍କରି ଅପେକ୍ଷାରେ ରହିବି।
ନମସ୍କାର ଗୁରୁଦେବ, ଆପଣଙ୍କ ଚରଣେ।
ଆରେ ରେ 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 ରେ। ବାବା ସାଧବ, ତୁ କେତେବେଳେ ଆସିଲୁ ବାବା? ମୁଁ ତୁମରି କଥା ଭାବି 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 ଭାବିଥିଲି, ଆଉ ଆସି ପହଞ୍ଚିଲୁ। ତୁ ଭଲରେ ଫେରିଛୁ ତ? ତୋର କିଛି ଅମଙ୍ଗଳ ଘଟିନି ତ? କୁହ ବାବା, କୁହ।
ଗୁରୁଦେବ।
ତୋର କିଛି ଅମଙ୍ଗଳ ଘଟିନି ତ?
ହଁ ଗୁରୁଦେବ, ଏବେ ପହଞ୍ଚିଲି। ରାଣୀମାନଙ୍କ ସାକ୍ଷାତ ହେଇ ତୁମ ପାଖରେ ଆସିଅଛି। ତୁମକୁ କିଛି ଅସୁବିଧା କରିନାହାନ୍ତି ତ ସାନ ରାଣୀ ରତ୍ନାବତୀ? କୁହନ୍ତୁ ଗୁରୁଦେବ।
ଭଲ କଥାଟା ପଚାରିଲା।
ଭଲ କଥା ପଚାରିଲା ବାବା।
ତୁମକୁ
ଶଳାକୁ ଏମିତି ବୁଲେଇ ବଙ୍କେଇ କହିବି ଯେ ମୋ ଚକ୍ରାନ୍ତଟା ଏଇ କଣ, ସ୍ୱୟଂ ହରିହର ବ୍ରହ୍ମା ହେଲେ ବି ଜାଣିପାରିବେନି। ଏଇ ଶଳା କଳା ମୁଣ୍ଡିଆ ନରକ କିଏ ପଚାରିଛି ମ?
କଣ ପଚାରିଲୁ ସାଧବ?
ଗୁରୁଦେବ, ସାନରାଣୀ ରତ୍ନାବତୀ କୌଣସି ବିଘ୍ନବାଧା କରିନାହାନ୍ତି ତ, ଏଇ କଥା ପଚାରିଲେ ଗୁରୁଦେବ।
ବାବା ସାଧବ, ଏ ସାଧବ।
ହଁ ଗୁରୁଦେବ, କୁହନ୍ତୁ।
କହିବି ବାବା, କି ବୋଲି କହିବି ରେ ବାବା, କହିବାକୁ ପାଉନି ସାହସ, କହିବାକୁ ପାଉନି ସାହସ। ଯଦି ନ କହିବି ତୋର ହେବ ବିନାଶ।
ଗୁରୁଦେବ, କଣ ହୋଇଛି ତୁମ ପ୍ରତି କହୁଛନ୍ତି ଭୟ ରଖିଥିବ ବୋଲି? କୁହନ୍ତୁ ଗୁରୁଦେବ, ସତ୍ୟ ଘଟଣାଟା କଣ?
ଆରେ ସାଧବ, କଣ ତୋର ହେବ ବିନାଶ ମୁଁ କହୁଛି ଶୁଣ। କଣ ବିନାଶ ହବ କି ନ ହବ ତୁ ଆଗରେ ମୋ କଥା ଶୁଣ।
ଗୁରୁଦେବ, କଣ ଏମିତି ଘଟଣା ଘଟିଛି କୁହ।
ଶୁଣ ହେ ରାଜା ସାଧବ, ଶୁଣ ହେ ରାଜା ସାଧବ, ମୁଁ କହିବା ବାଣୀ ହୋ, ଶୁଣ ହେ ରାଜା ସାଧବ। ଆରେ ତୁମ ସାନ ରାଣୀ ରତ୍ନା।
ହଁ ଗୁରୁଦେବ, ରତ୍ନାବତୀ କଣ କୁହ।
ତୁମ ସାନ ରାଣୀ ରତ୍ନା ଅଟେ ଡାହାଣୀ। ଆରେ ରେ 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 ରେ।
ବାବା ସାଧବ, ମୋ କଥା ପ୍ରଥମେ ଶୁଣ। ତମ ସାନ ରାଣୀ ଡାହାଣୀ ବୋଲିବା ପୂର୍ବରୁ ମତେ ଏମିତି ପେଲା ପେଲୁଛୁ ଯେ, ପ୍ରଥମେ ମୋ କଥା ଶୁଣ, ତାପରେ ଯାଇ ମତେ ପେଲିବୁ ହେଲା।
ଆଉ କଣ
ଆରେ ତୁମ ସାନ ରାଣୀ ରତ୍ନା, ତୁମ ସାନ ରାଣୀ ରତ୍ନା ଅଟେ ଡାହାଣୀ ଯେ, ଶୁଣ ହେ ରାଜା ସାଧବ।
ଓ ସାଧବ, ମୁଁ
କହିବା ବାଣୀ ହୋ, ଶୁଣ ହେ ରାଜା ସାଧବ।
ସତ କଥା କହୁଛି ରେ ବାବା, ମୁଁ ସତ କଥା କହୁଛି, ଶୁଣ ଆଉ କହୁଛି।
ଅଧରାତ୍ରେ ଯାଉଅଛି, ମଶାଣିରେ ପଶୁଅଛି।
ସତ କଥା ଗୁରୁଦେବ।
ଓ ସାଧବ, ସତ କଥା ନା ମୁଁ କଣ ମିଛ କହୁଛି?
ପତିଲା ମଡ଼ାକୁ ଯାଇ ଖୋଳି ଖୋଳି ସେ ଖାଉଛି।
ଛି ଛି ଛି, କି ଲଜ୍ଜା, କି ଅପମାନ ବାବା! ଏଡ଼େ ବଡ଼ ରାଜାର ସ୍ତ୍ରୀ ହୋଇ ମଶାଣିରେ ଯାଇ ପତିଲା ମଡ଼ାକୁ ଖାଉଛି। ଛି ଛି ଛି।
ଅଧରାତ୍ରେ ଯାଉଅଛି, ମଶାଣିରେ ପଶୁଅଛି।
କୁହନ୍ତୁ ଗୁରୁଦେବ।
ପତିଲା ମଡ଼ାକୁ ଯାଇ ଖୋଳି ଖୋଳି ସେ ଖାଉଛି। ଦେଖିଲା ଦିନରୁ ମୁଇଁ, ଦେଖିଲା ଦିନରୁ ମୁଇଁ ଛୁଁ ନାହିଁ ପାଣି, ଶୁଣ ହେ ରାଜା ସାଧବ, ମୋ କହିବା ବାଣୀ ହୋ, ଶୁଣ ହେ ରାଜା ସାଧବ। ଆରେ ଉଲଗ୍ନ ହୋଇ ନ ଯିବ, ବାଳ ତାର ଉଡୁଥିବ, ବୁଝିଲୁ? ଉଲଗ୍ନ ହୋଇ ନ ଯିବ, ବାଳ ତାର ଉଡୁଥିବ, 10 ଇଞ୍ଚ ତାର ଜିଭ, ଦେଖିଲେ ଡର ଲାଗିବ।
ବାବା, ଏମିତି ପୁରା ଜୀବ ଲହ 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 ଲହ, ପୁରା ଏତେ 10 ଇଞ୍ଚ ତାର ଜୀବ ଲମ୍ବିଥିବ ବାବା। ଆଉ
ଆରେ ଏମିତି ନାରୀକୁ ତୁଇ, ଏମିତି ନାରୀକୁ ତୁଇ କରିଛୁ ପତ୍ନୀ, ଶୁଣ ହେ ରାଜା ସାଧବ। ମୋ କହିବା ବାଣୀ ହୋ ଶୁଣ ହେ ରାଜା ସାଧବ, ମୋ କହିବା ବାଣୀଟା ଶୁଣ ହେ ରାଜା ସାଧବ। ଆରେ ଯଦି ନ କଲେ ବିଶ୍ୱାସ ମୋର ବାଜିବ କିସ?
ଯଦି ବିଶ୍ୱାସ ନ କରିବ ମୋର କଣ ହବ? ତୋର ଏକା ଭସ୍ମ ହେଇଯିବୁ, ବୁଝିଲୁ?
ଯଦି ନ କରୁ ବିଶ୍ୱାସ ମୋର ବାଜିବ କିସ, ହେଇଯିବୁ ସତ୍ୟାନାଶ, ଗୀତେ କହେ ଭୀମ ଦାସ। ଆଜି ରାତ ଦେଖାଇବି ତୋତେ, ଆଜି ରାତ ଦେଖାଇବି ଯିବା ମଶାଣି, ଶୁଣ ହେ ରାଜା ସାଧବ। ମୋ କହିବା ବାଣୀ ଯେ ଶୁଣ ହେ ରାଜା ସାଧବ, ମୋ କହିବା ବାଣୀ ହୋ ଶୁଣ ହେ ରାଜା ସାଧବ।
ବାବାରେ ସାଧବ,